ଆଜିଠାରୁ 21 ବର୍ଷ ଶୁଭ ସମୟ, ଭାଗ୍ୟ ହେବ ପରିବର୍ତ୍ତନ, ଶନିଦେବଙ୍କ ପଡ଼ିବ କୃପା, ଏହି ରାଶି ଗୁଡ଼ିକ ହେବେ ମାଲାମାଲ। ଏହି କଥା ଆମେ ସମସ୍ତେ ଜାଣିଛୁ କି ଶନିଦେବ ସବୁ ଦେବତାଙ୍କ ଠାରୁ କ୍ରୋଧୀ। ସେ ଯାହା ଉପରେ ରାଗନ୍ତି ତାର ରକ୍ଷା ନାହିଁ। ଶନିଦେବଙ୍କର ଏହି କ୍ରୋଧ ଲାଗି ଦେବତାମାନେ ମଧ୍ୟ ତାଙ୍କୁ ଡରନ୍ତି। ଶନିଦେବଙ୍କ ନାମ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହୋଇଯାଏ। ସମସ୍ତେ ଶନିଦେବଙ୍କ ଠାରୁ ବଞ୍ଚିବା ପାଇଁ ବିଭିନ୍ନ ପୂଜାର୍ଚ୍ଚନା କରିଥାନ୍ତି, ଯାହା ସମସ୍ତଙ୍କ ପାଇଁ ବହୁ ଭୟ ସୃଷ୍ଟି କରୁଥାଏ। ଏହାର ରକ୍ଷା ପାଇଁ ପୂଜାର୍ଚ୍ଚନା ଦ୍ୱାରା ଶନିଦେବଙ୍କ କୃପା ମିଳିଥାଏ ଓ ଏହି କୃପା ପାଇଲେ ମିଳେ ବହୁତ ବହୁତ ଖୁସି। ଏହା ସହ ଶନିଦେବଙ୍କୁ ନାୟର ଦେବ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 70 ବର୍ଷ ପରେ ଗ୍ରହର ପରିବର୍ତ୍ତନ ଯୋଗୁଁ ଶୁଭ ଛାୟା କିଛି ରାଶି ଉପରେ ପଡ଼ିଛି, ଯାହାଦ୍ୱାରା ଏମାନଙ୍କ ଭାଗ୍ୟ ବଦଳିଯିବ। ଚାଲନ୍ତୁ ଜାଣିବା ସେହି ରାଶି ବିଷୟରେ। ପ୍ରଥମେ ମେଷ ରାଶି। ଏମାନଙ୍କ ଉପରେ ଶନିଦେବ ପ୍ରସନ୍ନ ରହିବେ। ଶନିଦେବଙ୍କ କୃପାରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ଦରମାରେ ବୃଦ୍ଧି ହେବ। ଆପଣ ଯାହା ଚାହିଁବେ ତାହା ମିଳିବ। ତୁଳା ରାଶି। ଏମାନଙ୍କ ଉପରେ ଶନିଦେବଙ୍କ କୃପା ଏବେଠାରୁ ବର୍ଷିବ, ଯାହା କାରଣରୁ ବେପାରରେ ସଫଳତା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କୁମ୍ଭ ରାଶି ହୋଇଥିବା ଏହି ପରିବର୍ତ୍ତନରେ କୁମ୍ଭ ରାଶିର ଲୋକଙ୍କର ଭାଗ୍ୟ ବଦଳିଯିବ। ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ମୀନ ରାଶି। ଶନିଦେବଙ୍କ କୃପା ପୂର୍ଣ୍ଣ ରୂପରେ ଆପଣଙ୍କ ଉପରେ ରହିବ। ଭଲ ଚାକିରି ପାଇବେ, କୌଣସି କାର୍ଯ୍ୟରେ ବି ସଫଳତା ପାଇପାରିବେ। ଏହି ଚାରୋଟି ରାଶିର ଲୋକଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ରହିବ। Bureau report, Utkal mail TV.